ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରାରମ୍ଭିକ ଯାଞ୍ଚ ସରିଛି ଏବଂ ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକାର ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ବି ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ପ୍ରାୟ 90% କାର୍ଯ୍ୟ ଅନଲାଇନରେ କରାଯିବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ କରାଯିବ। 100% ସଠିକ୍ ଜନଗଣନା କେମିତି କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବ।
ଇୟର ଏବେ ଫେଜ୍ ୱାନ୍ ଆମର ରହିବ ଏବେ ଏପ୍ରିଲ ମେରୁ, ଯେଉଁ ଡେଟ୍ ଫିକ୍ସ ଆପଣଙ୍କୁ ଜଣାଇଦେବୁ। ତାପରେ ଆଉ ଥରେ 6 ମାସ ଗ୍ୟାପ୍ ରହିବ। ଫେଜ୍ ଟୁ ରହିବ 27ର ଫେବୃଆରୀ 1 ତାରିଖରୁ। ଫେଜ୍ ଟୁରେ ଡେଟ୍ ଫିକ୍ସଡ। ଫେଜ୍ ୱାନ୍ ପାଇଁ ଫ୍ଲେକ୍ସିବିଲିଟି ଦିଆଗଲା, ସେଥିପାଇଁ ଯାହା ଛୁଟି ହଉ ଖରା ସବୁ ଦେଖି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି, ଆମକୁ ଆମେ ଜଣାଇବୁ। ଫେଜ୍ ଟୁ ସେମିତି ସବୁ ପୁରା ଦେଶରେ ଏଣ୍ଟାୟାର ରାଷ୍ଟ୍ର ଡେଟ୍ ଅଛି ଫେବୃଆରୀ 1 ଆଣ୍ଡ ମାର୍ଚ୍ଚ 1 ତାରିଖକୁ ସରିଯିବ। ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ୍ ହଉ ୟା କିମ୍ବା ଜଣେ କିଏ ବି ରହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ, ଆଣ୍ଡ ସବୁ ଡିଜିଟାଲରେ ହେବ। ଆଗରୁ ବି ମୁଁ କହୁଥିଲି, ଏଇଥରେ ସେଲ୍ଫ ଏନ୍ୟୁମରେସନ୍, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। ସେଲ୍ଫ ଏନ୍ୟୁମରେସନ୍ ଅଲସୋ ଏଇଥରେ ଲାଗୁ ହେବ।
ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରାରମ୍ଭିକ ଯାଞ୍ଚ ସରିଛି ଏବଂ ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକାର ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ବି ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ପ୍ରାୟ 90% କାର୍ଯ୍ୟ ଅନଲାଇନରେ କରାଯିବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ କରାଯିବ। 100% ସଠିକ୍ ଜନଗଣନା କେମିତି କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବ।
ଇୟର ଏବେ ଫେଜ୍ ୱାନ୍ ଆମର ରହିବ ଏବେ ଏପ୍ରିଲ ମେରୁ, ଯେଉଁ ଡେଟ୍ ଫିକ୍ସ ଆପଣଙ୍କୁ ଜଣାଇଦେବୁ। ତାପରେ ଆଉ ଥରେ 6 ମାସ ଗ୍ୟାପ୍ ରହିବ। ଫେଜ୍ ଟୁ ରହିବ 27ର ଫେବୃଆରୀ 1 ତାରିଖରୁ। ଫେଜ୍ ଟୁରେ ଡେଟ୍ ଫିକ୍ସଡ। ଫେଜ୍ ୱାନ୍ ପାଇଁ ଫ୍ଲେକ୍ସିବିଲିଟି ଦିଆଗଲା, ସେଥିପାଇଁ ଯାହା ଛୁଟି ହଉ ଖରା ସବୁ ଦେଖି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି, ଆମକୁ ଆମେ ଜଣାଇବୁ। ଫେଜ୍ ଟୁ ସେମିତି ସବୁ ପୁରା ଦେଶରେ ଏଣ୍ଟାୟାର ରାଷ୍ଟ୍ର ଡେଟ୍ ଅଛି ଫେବୃଆରୀ 1 ଆଣ୍ଡ ମାର୍ଚ୍ଚ 1 ତାରିଖକୁ ସରିଯିବ। ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ୍ ହଉ ୟା କିମ୍ବା ଜଣେ କିଏ ବି ରହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ, ଆଣ୍ଡ ସବୁ ଡିଜିଟାଲରେ ହେବ। ଆଗରୁ ବି ମୁଁ କହୁଥିଲି, ଏଇଥରେ ସେଲ୍ଫ ଏନ୍ୟୁମରେସନ୍, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। ସେଲ୍ଫ ଏନ୍ୟୁମରେସନ୍ ଅଲସୋ ଏଇଥରେ ଲାଗୁ ହେବ।